କିଛି ଗଣ୍ଡଗୋଳ ହେଇଥିଲା କାଲି। ଆଇନ ହାତ ଭାରି ଲମ୍ବା। କୌଣସି ରାଜ୍ୟର, କୌଣସି ଅଞ୍ଚଳର, କୌଣସି ଗାଁର ବା ସହରର ଅରାଜକତାକୁ କେବେ ସୁଯୋଗ ଦିଆଯିବନି। ଏଇଟା ଗୋଟେ ପିସ୍ ଷ୍ଟେଟ୍। ଉତ୍କଳ ଆମର, ଓଡ଼ିଶା ଆମର ଗର୍ବ। ସେଠି ଗଣ୍ଡଗୋଳ ଦିଆଯିବନି। କାଲି ଟେକା ପଥର ଦୁନିଆ ଝାମେଲା ହେଇଛି, ଗାଡ଼ି ମଟର ପୋଡ଼ାପୋଡ଼ି। କାହିଁକି? ଶାନ୍ତି ରାଜ୍ୟ ଆମର ଓଡ଼ିଶା, କ'ଣ ପାଇଁ ଦଙ୍ଗା ହବ? ତେଣୁ କଠୋର ହସ୍ତରେ ଦଙ୍ଗାକୁ ଦମନ କରାଯାଉ, ଯେମିତି ଟିକିଏ ଝାମେଲା କୋଉଠି ନ ହୁଏ। ଆମ ରାଜ୍ୟ ପିସ୍ ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ମହାନ ଭାରତ ଆମର। କାହାକୁ ସୁଯୋଗ ଦିଆଯାଇନି କେବେ ଅରାଜକତା କରିବା ପାଇଁ।
ସାଗରିକା ନାଥ ନିଜେ ଯାଇଛନ୍ତି ସ୍ପଟ ଉପରକୁ ଆଉ ସବୁ ତଦନ୍ତ କରୁଛନ୍ତି।
ହଁ, କରିବା ଉଚିତ। କିଏ?
ସାଗରିକା ନାଥ, ଏସପି।
ହଁ, କରିବେନି? ଏସ୍ପି ତା ଡ୍ୟୁଟି, ଆଉ ତାଙ୍କ ହାତ କ'ଣ ମ? ସେ ଆଗ ସ୍ପଟ ଇନକ୍ୱାରି ତାଙ୍କର, ଏସ୍ପିର, କଲେକ୍ଟରର। କ'ଣ ପାଇଁ ଝାମେଲା ହେଲା? କ'ଣ ପାଇଁ ଗାଡ଼ି ମଟର ପୋଡ଼ା ହେଇଛି? କ'ଣ ପାଇଁ ଦଙ୍ଗା ହେଇଛି? କିଏ ସେଥିପାଇଁ ଦାୟୀ? ଅନୁସନ୍ଧାନ କରି କଠୋର ହସ୍ତରେ ଦମନ କରିବା ହେଲା ଏସ୍ପି କଲେକ୍ଟରଙ୍କ କାମ।